ତାପରେ କୁମ୍ଭର ସ୍ପେଶାଲିଟି ହଉଛି କଣ? ଏମାନେ ହେଲେ କଣ, ଏଙ୍କ ମାଇଣ୍ଡରେ ଥାଉ ଆମେ ଲାଭ କେମିତି କରିବୁ, କାହିଁକିନା କାଳପୁରୁଷର 11th ହାଉସରେ ଆସୁଛି। ତେଣୁ ତାଙ୍କ ମାଇଣ୍ଡରେ ସଦାବେଳେ ଲାଭ କେମିତି କରାଯାଇପାରିବ, କେମିତି କୋଉଠୁ ଆସିପାରିବ, ପଇସା କେମିତି କରାଯାଇପାରିବ, ଲାଭ କେମିତି କରିବେ, କଣ କଲେ ଲାଭ ହେଇପାରିବ, ତ ଏଇ ସବୁ ଜିନିଷ ତାଙ୍କ ମାଇଣ୍ଡରେ ନିହାତି ଚାଲିବାଟା ଚାଲୁଥିବ। ଠିକ ଅଛି। ତା ସହିତ ଏମାନଙ୍କ କଣ ହୁଏ, ଏମାନଙ୍କ ସହିତ ଏମାନେ ରିସର୍ଚ୍ଚ ଭଲ କରିପାରନ୍ତି। ଠିକ ଅଛି। ଯଦି ଆପଣ କୌଣସି ଜିନିଷ ରିସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ପିଜି ପିଏଚଡି କରୁଛନ୍ତି, ରିସର୍ଚ୍ଚ କରୁଛନ୍ତି, ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି, ଏମାନେ ରିସର୍ଚ୍ଚ କାମ ବହୁତ ବଢିଆ କରିପାରିବେ। କୌଣସି ଜିନିଷ ଡେପ୍ଥକୁ ଯାଇକି ଜିନିଷ, କାହିଁକିନା ଆପଣ ଯେତେବେଳେ ମାଠିଆ ଦେଖିବେ, ମାଠିଆକୁ ଜାଣିବା ପାଇଁ ହେଲେ ଆପଣ ଭିତରକୁ ପଶିବାକୁ ପଡିବ। ଠିକ ଅଛି। ଆକ୍ଚୁଆଲି ଭିତରଟା କଣ, ଡିଟୋ ହଉଛନ୍ତି ଏମାନେ। ଏମାନେ ସେମିତି ପ୍ରତ୍ୟେକ ଜିନିଷରେ ଭିତରକୁ ଯାଇକି ଏମାନେ ଜିନିଷଟା ବାହାର କରିକି ଆଣୁଛନ୍ତି। ତ ଏମାନଙ୍କ ଭିତରେ ଏଇଟା ହଉଛି ସ୍ପେଶାଲିଟି, ରିସର୍ଚ୍ଚ ବହୁତ ବଢିଆ କରନ୍ତି ଏମାନେ। କୁମ୍ଭବାଲା ଯଦି ଆପଣ ଫ୍ରେଣ୍ଡ ଅଛନ୍ତି, ତାହେଲେ ଯଦି କିଛି କାମ ଅଛି ତାହେଲେ ଦେଇଦିଅନ୍ତୁ କୁମ୍ଭବାଲାଙ୍କୁ। ଠିକ ଅଛି। ରିସର୍ଚ୍ଚ ବହୁତ ବଢିଆ।